ତ ହ୍ୟାଲୋ, ହାଇ, ଜୟ ଶ୍ରୀ କୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ମର୍ଣ୍ଣିଂ ମର୍ଣ୍ଣିଂ ମର୍ଣ୍ଣିଂ, ଶୀତ ସକାଳର ମର୍ଣ୍ଣିଂ। ଥଣ୍ଡା ଏପଟେ କେମିତି ପଡ଼ିଛି କୁହନ୍ତୁ ଆପଣମାନେ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ କହିବି ସବସ୍କ୍ରାଇବ୍ କରିବେ, ସେଇଟା ବେଲ୍ ଆଇକନ୍କୁ ନିହାତି ଦବାଇବେ। ଆଉ ଯେଉଁମାନେ ପୁରୁଣା subscriber, thank you so much ଏତେ ସାରା ଭଲ ପାଇବା ଦେଉଥିବାରୁ। ତ ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇସାରିଛି, ମାନେ ମାର୍କେଟ ଯିବାର ଅଛି, ମାର୍କେଟରେ କିଛି କିଣାକିଣି କରିବାର ଅଛି। ସୋ ମୁଁ ଆଉ ହବି ପୁରା ରେଡ଼ି ସାରିଲେ। ନାଇଁ, ହବି ରେଡ଼ି ହେଇନାହାନ୍ତି, ତାଙ୍କର ଟିକେ ଲେଟ୍ ହୁଏ। ମୁଁ ସବୁବେଳେ ଶୀଘ୍ର ବାହାରି ପଡ଼େ। ସକାଳୁ ସକାଳୁ କାମ ସାରି, ରୋଷେଇ ବାସ ସବୁ କିଛି ଖତମ କରି ସାରିକି ବି ମୁଁ ରେଡ଼ି ହେଇସାରିଛି। ବାକି ତାଙ୍କର ଲେଟ୍ ହେଉଛି କି ଦୋଷ ଦେବେ କି ମୁଁ ଲେଟ୍ କରୁଛି, ଛାଡ଼ନ୍ତୁ। ତ ସିଏ ବାହାରି ସାରିଲା ପରେ ଆମେ ଯିବା ମାର୍କେଟ। ତ ଚାଲନ୍ତୁ, ମାର୍କେଟରେ କ'ଣ କ'ଣ କିଣାକଟା କରୁଛି ସେଇଟା ବି ଆପଣମାନେ ଦେଖିଦେବେ। ଦେଖୁନ, ଆସିଲା କି ମେସେଜ ଗୋଟେ ଆସିଲା? ହୁଁ, ଦେଖୁନ, ଆସିଲା କି? ହଁ, ଆସିଗଲା। ଯାହା ହଉ, ଭଲ ହେଇଛି।
ଏଠି ଯିବାନି।
ଟେନସନ୍ ପରା ଏତେ ପଳେଇ ଆସ, କହିଦିଅ।
ମେସେଜ ଫେର ଦେଇଦେଲା।
ଆସିଗଲା, ହଁ, ଆସିଗଲା।
କାର୍ଡ଼ରେ ନମ୍ବର ଅଛି ବୁଝିଲେ?
ଆଜ୍ଞା।
କାର୍ଡ଼ ପଛ ଆଡ଼େ ଦୁଇଟା ନମ୍ବର ଥିବ, ସେଇଟା ଗୋଟେ ମୁଁ କହିଲି, ଆଉ ଗୋଟେ ନମ୍ବର।
ଆଜ୍ଞା।
ଯଦି ଅସୁବିଧା ହେବ, ସେଇ ନମ୍ବରରେ କଲ୍ କରିବେ।
ଆଚ୍ଛା, ଚାଲ ଚାଲ, ଆଉ ଏଠି ଉଠିବାର ନାହିଁ। ମାନେ ଘାଟା ହଉ ହଉ ମଣିଷ ବଞ୍ଚିଗଲା। ପଇସା ନ ଉଠିକି ପଇସା ଗାୟବ ହେଇଯାଉଛି, ଭଗବାନ। ଆସିଲା ନା?
13,000 କେତେ ଆସିଲା କି?
ହଁ, 13,000 ଛେନାଗୁଡ଼ କାହିଁ ଦେଖି। ହଁ, 5,000, 5,000, ଟୋଟାଲ ହେଉଛି ପାଞ୍ଚ।
ଡିୟର କଷ୍ଟମର, ଏତିକି।
ଏଇଟା ବି ପାଗଳ। ଏଇଟା କେତେ ମାସ? ଏଇଟା ଅଗଷ୍ଟ ମାସରେ 13,000 ଟଙ୍କା ଆସିଥିଲା ହେଲା। ଏବେକା ଏଟା ହେଇ ଆମର ରିଟର୍ଣ୍ଣ ଆସିଲା, ଆମର ଯେତିକି ଯାଇଛି କଟିଛି ସେତିକି ଆସିଲା 5,500। 5,500। ଏବେ ଅନେଇକି ଗାଡ଼ିଟା ଆଣ, ଭୁଲି ଭୁଲା ଗଲେ ଯେ।
ନା ନା, ଭୁଲେ ନା।
ପ୍ରୋବ୍ଲେମ୍ ଗୋଟେ କେତେ ବଡ଼ ଅସୁବିଧା ହେଇଥାନ୍ତା କହିଲ। ପଇସା ଆମର ଯାଉ ଯାଉ ଅଟକିଗଲା। ଆକ୍ଚୁଆଲି ପୁରା SBI ବ୍ୟାଙ୍କରେ ପଇସାଟା ମାନେ ATMରେ ଉଠେଇତେ ଉଠେଇତେ ଆମର ପଇସା ଉଠିଲାନି, ଅଥଚ ଟେକ୍ନିକାଲ ପ୍ରୋବ୍ଲେମ୍ ଦୋଷରୁ ଆମେ ତ ଗଲା ପଇସା ଉପରେ ଢୋଲା। 2 ଦିନ ପରେ ମିଳିବ ଭାବୁଥିଲେ, ଯାହା ହଉ ସାଙ୍ଗେ ସାଙ୍ଗେ ମିଳିଗଲା, ମେସେଜ୍ ଆସିଗଲା, ଆମେ ଫୋନ୍ ଫାନ୍ କଲେ। ଟେନସନ୍ ଯାହୁ, ଏବେ ଘରକୁ ଫେରିକି ଯାଇଥାନ୍ତେ ବିନା ପଇସାରେ, କିସ କରିଥାନ୍ତେ? ଭାଇ, ଗୋଟେ ଗୁପଚୁପ ମଣିଷ ଖାଇବା ଆଉ ଟିକେ। ଏବେ ନସିବ ଭଲ ବୋଲି ନା, ନସିବ ଭଲ ବୋଲି ଆଜି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ଆସିଗଲା, ନହେଲେ ଅନେଇକି ରହିଥାନ୍ତେ, 2 ଦିନ ପରେ ଆସନ୍ତା।
କିଛି ଗ୍ୟାରେଣ୍ଟି ନାହିଁ, ଟେନସନ୍ ରହିଥାନ୍ତା।
ନା ନା, ମୁଁ କହିଲି, ମୁଁ ତାଙ୍କୁ କହିଲି, ଯଦି ପଇସାଟା ନ ଆସିଲା ରିଟର୍ଣ୍ଣ, ଆପଣ ମ୍ୟାଡ଼ାମ୍ ଫୋନ୍ କରିବେ, ଆମେ ହେଲ୍ପ କରିବୁ ଆପଣ ପଇସା ରିଟର୍ଣ୍ଣ ପାଇବା। ହେଲ୍ପ କରତେ କରତେ ଆଉ 15 ମିନିଟ୍, 15 ଦିନ ଲାଗିଯିବ।
ସେଇଥିପାଇଁ ସେଠିକି ଆଉ ଯିବନି, କେବେ ବି ଯିବନି।
ଲାଇଫ ଲଙ୍ଗ ଯାଉଛି।
ଆଉ ଯିବନି। ପଇସା ଦରକାର ଯଦି ଏଇଠିକି ଆସିବ। ହଁ ପରା, ଟେନସନ୍ ନାହିଁ, ଖାଲି ଯାଇକି ସେଠି ହଇରାଣ ହେବା କଥା, ଆଉ କିଛି ନାହିଁ। ଏତେ ସମୟ ଟାଇମ୍ ୱେଷ୍ଟ କରିବ। ମୋ ମୁଣ୍ଡଟା ବିନ୍ଧିଲାଣି। ତାପରେ ଇଏ କଟିବା ଶୁଣିକି ଆହୁରି ମୋ ମୁଣ୍ଡଟା ପୁରା ଘାଇ ଘାଇକି ବିନ୍ଧିଲା।
ଟେନସନ୍ ନାହିଁ।
ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ସେଇଠି ଏତେ ଡିଷ୍ଟର୍ବ, ପଇସା ଆସୁ ଆସୁ ଅଟକିଗଲା।
ସେଟା ମେସେଜ ପଳେଇଗଲା।
ସେପଟେ ମେସେଜ ଆସିଲାଣି, ପଇସା ନ ପାଇବାକୁ ତମ ପଇସା କଟିଗଲା। ଭାଇ, ଅଧିକା ପଇସା ତ ସିଏ ପୁରା ହାର୍ଟ ଫେଲ୍ କରିଯିବ ନା। ତା ଖୋଳଟା କିସ କଲ? ଖୋଳଟା କିସ କଲ? କାରଣ ଡାଇରେକ୍ଟ ସେମିତି ପିନ୍ ଫିନ୍ ଗୁଡ଼ା ନଷ୍ଟ ହେଇଯିବ। ଆଉ ପୁରା ଭିତରେ ପୁରା ନା ଗୁପଚୁପ ଟିକେ ଖାଇବି। ଏପଟେ କେଠି ଦେଖିବ ନା କ'ଣ? ସେ ତାହେଲେ କୋଉଠି ଦେଖିବା କୁହ ତ?
ଏଇଠି ଏଠି ଅଛି।
କେଇଠି ଅଛି?
ଏଇଠି ଅଛି କଣ?
ତମେ ତାର ମାନେ ହେଇନି କି ଗୁପଚୁପ? ନା ପକେଇବନି? ପିଆଜ ପକେଇନ ନା? ଜମାରୁ ପଡ଼ିନି?
ପଡ଼ିଛି।
ପଡ଼ିଛି। ଭଲକି କଞ୍ଚା ଲଙ୍କା ଅଛି ନା? ପେଷ୍ଟ ଅଛି ନା? କାଇଁ ବୋଧେ କାଟିକି ପକେଇବ ବୋଧେ।
ବଟା ନାଇଁ, ବଟା।
ବଟା ଅଛି ତ? ହଁ, ସେ ବଟା ଦିଅ, ପୁରା ଭଲସେ ରାକ୍ କରିକି ଦବ। 10 ଟଙ୍କା କେତେଟା ଦଉଛ?
10 ଟଙ୍କା 7ଟା।
7ଟା ଦିଅ ତାହେଲେ, ଭଲକି ବନେଇକି ଖାଇଦବା। ହେଇଗଲା।
ତ ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ପୁରା ଇଭିନିଂ ହେଇସାରିଲାଣି, ବହୁତ ଥଣ୍ଡା ପଡ଼ୁଛି, କହିବାର ନାହିଁ। ଦେଖିପାରୁଥିବ ଓଠ ଫୋଠ ପୁରା କେମିତି ଶୁଖି ଯାଉଛି। ସତରେ ଶୀତ ଦିନର ଫେସ୍ କେୟାର ମାନେ ବଡ଼ି କେୟାର ନିହାତି ଦରକାର, ନହେଲେ ସତରେ ପୁରା ଫାଟିଯିବ ଆଉ ପୁରା କେମିତି କହିଲେ ପୁରା ଅଳିଆ ଅଳିଆ ଦେଖାଯାଏ। ତ ମୋତେ ନା ବହୁତ ଡର ଲାଗେ ସତ କଥା, ଶୀତ ଦିନ ହେଲେ ନା ମୁଁ ଆଗେ ସବୁକିଛି ୟୁଜ୍ କରିନି, ଯେମିତି ମୋ ଫେସ୍ କିଛି ହାତ ଗୋଡ଼ ଫଟା ଫଟା ନ ଦେଖାଯାଉ। ତ ଆଜି ଆମେ ମାର୍କେଟ ଯାଇଥିଲେ, ମାର୍କେଟରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା। ଯାହା ହଉ ଭଗବାନଙ୍କ ଦୟାରୁ ସାଙ୍ଗେ ସାଙ୍ଗେ ସେଇଟା ସଲ୍ଭ ହେଇଗଲା। ବହୁତ ବଡ଼ ପ୍ରୋବ୍ଲେମ୍ ଯଦି ବା ନୁହଁ, କିନ୍ତୁ ହଁ, ହଠାତ୍ ହେଇଥାନ୍ତା ନ ହେଇଥାନ୍ତା, ସେଇଟା ବି ଗୋଟେ ମନ ଡାଉଟ୍ ଥିଲା। ଆକ୍ଚୁଆଲି ଆମେ ଏଟିଏମ୍ରୁ ପଇସା କାଢ଼ୁ କାଢ଼ୁ ତାଙ୍କର କ'ଣ ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହିଲା, ଯେଉଁଥିପାଇଁ ମେସେଜ୍ ଆସିଲା କି ଆପଣ ପଇସା ଉଠିଲେ, ବଟ୍ ପଇସା ଆମେ ହାତକୁ ପାଇଲୁନି। ତ ଆମେ ସେଇଠି କମ୍ପ୍ଲେନ୍ କଲୁ, କ'ଣ ହେଲା କ'ଣ ନାହିଁ, ଡିଷ୍ଟର୍ବ ହେଇଗଲୁ। ତାପରେ ପୁଣି କଷ୍ଟମର୍ କେୟାର ସହିତ ଫୋନ୍ କଲୁ, କଥା ହେଲୁ, ସେମାନେ କହିଲେ 2 ଦିନ ପରେ ଆସିବ। ମୁଁ କହିଲି ଆଶ୍ଚର୍ଯ୍ୟ। ତାପରେ ଆମେ ଘରେ ବି ସେମିତି ବିଶେଷ ପଇସା ନେଇକି ଯାଇନଥିଲୁ ମାର୍କେଟିଂ କରିବା ପାଇଁ। ଆମେ କହିଲୁ ଉଠେଇଲୁ, ଉଠେଇବୁ, ସେଇଠି ସପିଂ କରିବୁ, ଯାହା ବି କିଣାକଟା କରିବାର ଅଛି। ତ ଏମିତିରେ ପୁରା ଟେନସନ୍ ହେଇଗଲା, ମୁଁ ପୁଣି ଘୁରିକି ଆସିବାକୁ ପଡ଼ିବ। ତ ଏମିତି ରାଗ ଲାଗୁଥାଏ। ମୁଁ କହିଲି କାହିଁକି ଆକ୍ଚୁଆଲି ସେଇ ଜାଗାକୁ ବିଶେଷ କେହି ଉଠେଇବାକୁ ଯାଆନ୍ତି ସେ ଏଟିଏମ୍କୁ, ବହୁତ ମାନେ ବାଜେ ଏଟିଏମ୍ ଯାହା କୁହନ୍ତୁ। ତ ସେଠିକି କେହି ଯାଆନ୍ତିନି। ବାକି ମୁଁ ଆଜି କହିଲି କି ତୁମେ ଏଇଠି ଉଠେଇ ଦିଅ, ଆଉ କାହିଁକି ଏତେ ଦୂରକୁ ଯିବା। ଆଉ ମୋ ଦେଇକି ସେ ଗଲେ, ତାପରେ ଦେଖିଲା ବେଳକୁ କେତେ ପ୍ରୋବ୍ଲେମ୍। ଯାହା ହଉ, ଗୋଟେ ବେଶୀ ସମୟ ବି ଲାଗିଲାନି, ଅଧଘଣ୍ଟେ, ଆମେ ଅଧଘଣ୍ଟେ 45 ମିନିଟ୍ ଠିଆ ହେବାର, ତାପରେ ମେସେଜ୍ ଆସିଗଲା ଯେ ଆକାଉଣ୍ଟକୁ ପଇସା ପଠେଇଦେଲେ। ଯାହା ହଉ ଭଲ ହେଲା। ତ ଯାହା ହଉ, ଡିଷ୍ଟର୍ବ ଲାଗୁଥିଲା ସେଇ ସମୟରେ। ତ ଏବେ ନା ସନ୍ଧ୍ୟା ଟାଇମ୍ରେ ତ ମୁଁ ଏବେ ଆସି ତେଲ କଢ଼ା ବସେଇଛି, ଟିକେ ଛାଣିବି ଛଣା ଟିକେ ଛାଣିବି। ଶୀତ ଦିନ ଯେତେ ଶୀତ ପଡ଼ୁଛି ସେତେ ଛଣାଛଣି ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ଏଠି ନଡ଼ୁଆ ସରି ନଳି ହେଉଛି ଛାଣିବି। ତ ସେଇଥିପାଇଁ ତେଲ ଫେଲ ଗରମ କରୁଛି, ଆଉ ଟିକେ ଗରମ ଗରମ ଚାହା କରିଦେବା ଟିକେ ସନ୍ଧ୍ୟାବେଳେ। ଏବେ ତ ପ୍ରାୟ 6:30 ପାଖାପାଖି ହେଇଛି। ତ ସନ୍ଧ୍ୟାବେଳେ ନା ଟିକେ ମାନେ ଗରମ ଗରମ ଛଣାଛଣି ଟିକେ ଦରକାର ପଡ଼ୁଛି, ଖାସ କରିକି ଶୀତ ଦିନର ଦରକାର ପଡ଼ୁଛି ସତ କଥା। ତ ସେଇଥିପାଇଁ ମୁଁ ପୁରା କଢ଼ା ମୋର ଆକ୍ଚୁଆଲି ତେଲ ଗରମ ହେଇଗଲାଣି, ତ ମୁଁ ଏବେ ଛାଣିବି। ତ ଚାଲନ୍ତୁ ଖାଇବା।
ତ ମୁଁ ତ ଏବେ ଡିନର୍ ଫିନର୍ ପୁରା ଖତମ କରିକି ପଳେଇ ଆସିଛି ଆଉ ରୁମ୍କୁ ଆସିକି ମୋ ମୁହଁରେ ଟିକେ ଲିପାଲିପି କରୁଛି ରାତିରେ ନାଇଟ୍ ସ୍କିନ୍ କେୟାର। ଆକ୍ଚୁଆଲି ଶୀତ ଦିନ ଆସିଲେ ମାନେ ସମସ୍ତଙ୍କର ମାନେ କହିବାକୁ ଗଲେ ପୁରା ସ୍କିନ୍ କେୟାର କରିବା ନିହାତି ଦରକାର। ଶୀତ ଦିନେ ନିହାତି ଫେସ୍କୁ ପୁରା ଭଲ କି ରଖିବା ଦରକାର। ଆଉ ଯାହାର ବହୁତ ଜଲ୍ଦି ଡ୍ରାଏ ହେଇଯାଉଥିବ, ତ ସିଏ ତ ମାନେ ଏବେଠୁ ଷ୍ଟାର୍ଟ କରିଦିଅ ନିଜ ସ୍କିନ୍ କେୟାର କରିବା ପାଇଁ। ସୋ ମୁଁ କହିଲି ଶୋଇବା ଆଗରୁ ଟାଇମ୍ ବହୁତ ଅଛି, ତ ମୁଁ ଭାବିଲି ଟିକେ ମୋ ମୁହଁରେ ଟିକେ କିଛି ଲଗେଇକି କିଛି ସମୟ ପରେ ମାନେ ଥଣ୍ଡା ପାଣିରେ ଧୋଇକି ମୋ ଫେସ୍ଟାକୁ ରଖିବି, ତାକି ମୋର ଫେସ୍ଟା ନ ଫାଟୁ, ବ୍ରଣ ନ ବାହାରୁ କି ଡ୍ରାଏ ଡ୍ରାଏ ନ ଦେଖାଯାଉ। କାରଣ ଶୀତ ଦିନରେ ହିଁ ଏଇଟା ହେଉଛି ସମସ୍ତଙ୍କର ପ୍ରୋବ୍ଲେମ୍। ତ ସେଇଥିପାଇଁ ମୁଁ ମୋ ଫେସ୍ରେ ଟିକେ ଲଗେଇ ଦେଉଛି ଆଉ ଲଗେଇକି କିଛି ସମୟ ଟିକେ ରଖିଦେବି। ତାପରେ ରାତି ସାରା ମୋ ଫେସ୍କୁ ପୁରା ଭଲସେ ରେଷ୍ଟ ଦେଇଦେବି। ଆପଣମାନେ ବି କରନ୍ତୁ ଘରେ ସ୍କିନ୍ କେୟାର। ତ ଦେଖିପାରୁଥିବେ ମୋ ଫେସ୍ଟା କେମିତି, ମାନେ ଯେତେ ଆପଣ ଏଇଟା ମାଲିସ କରିବେ ନା, ସେତେ ପୁରା ସାଇନ୍ କରି କରି ଆସିବ। ତ କେମିତି ଦେଖାଯାଉଛି ମୋ ଫେସ୍? ପୁରା ଅଏଲି ଅଏଲି। ଏଇଟା ଆକ୍ଚୁଆଲି କିଛି ସମୟ ପାଇଁ ରହିବ, ତାକୁ ଯଦି ଧୋଇ ଦିଆଯିବ ତ କିଛିଟା ମାନେ ଅଏଲି ଅଏଲି ଆପଣଙ୍କ ଫେସ୍ରେ ରହିବ। ସେଇଟା ହିଁ ଶୀତ ଦିନ ପାଇଁ। ଆମେ ଏମିତିରେ ଶୀତ ଦିନ ବେଶୀ ହିଁ ଲୋସନ୍ ଆଉ ମଇଶ୍ଚରାଇଜର୍ କ୍ରିମ୍ ୟୁଜ୍ କରୁଛେ, ଆଉ ଏମିତି ଅଏଲି ପାଇଁ ତ ମୋ ପାଇଁ ଏଇଟା ବହୁତ ବଢ଼ିଆ, ଖାସ୍ କରି ଶୀତ ଦିନ। ଆଉ ଶୀତ ଦିନରେ ହିଁ ବେଶୀ ଏଇଟା କାମ କରେ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ମୋ ହାତରେ ବି ସେଟାକୁ ମାନେ ମାଲିସ କରେ, ଦେନ୍ ମୋ ହାତ ଟିକେ ସଫ୍ଟ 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 ରହିବ। ଆକ୍ଚୁଆଲି ସଫ୍ଟ ଲାଗେ, ସତ କଥା। ତ ମୁଁ ଏବେ କିଛି ସମୟ ପାଇଁ ଛାଡ଼ିଦେବି, ଦେନ୍ ତାକୁ ଧୋଇ ଆସିବି। ତ ମୁଁ ଏବେ ମୋ ଫେସ୍କୁ ବହୁତ ଭଲ ଭାବରେ ୱାଶ୍ କରି ଆସିଛି। ମିନିମମ୍ 15-20 ମିନିଟ୍ ରଖିଲି, ଦେନ୍ ତାକୁ ଧୋଇଦେଲି। ମୋତେ ବହୁତ ରିଲାକ୍ସ ଫିଲ୍ ହେଉଛି ସତରେ। ଏବେ ତ ମୁଁ ଯିବି ଶୋଇବାକୁ, ତ ସମସ୍ତଙ୍କୁ କହିବି good night, bye, love you all.